ଆରେ, ଏଟା ତ ବହୁତ ବଢ଼ିଆ ହେଇଛି। ଆରେ, ଏଇ ବୋଟଲ ଥିଲା। ବୋଟଲ ନବା। ଏଇଟା ଥିଲା, ଏଇଟା ଥିଲା, ଏଇଟା ଥିଲା। କରୁନୁ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ଆସିଛି ଏବେ ଡିକାଥଲନ୍ ଟିକେ। ଆଉ କ'ଣ ହେଲା? ତୋ ଟାଇପ୍ର ସେପଟେ ଥିବ ନା? ତ ଆକ୍ଚୁଆଲି ଆମେ ନନ୍ଦନକାନନ ଯାଇଥିଲୁ ବୁଲିବା ପାଇଁକି। ନନ୍ଦନକାନନ ବୁଲିବା ଗଲାବେଳକୁ ରାସ୍ତାରେ ବର୍ଷା ହେଲା, ସେଥିପାଇଁ ଆମେ ଯାଇପାରିଲୁନି। ତ ସିଦ୍ଧି କହିଲା ତ ମୋତେ ଟିକେ ଡିକାଥଲନ୍ ନେଇକି ଚାଲ। ତ ସେଥିପାଇଁ ଆମେ ଡିକାଥଲନ୍ ଆସିଛୁ। ତ ସେ ଟିକେ ସାଇକ୍ଲିଂ କରିବ ଏଇ ଭିତରକୁ ଗୋଟେ ସାଇକେଲଟେ ନେଇକି। ତାପରେ ଯେକୌଣସି ସାଇକେଲ ଆଣିପାରିବ, ଆଣିକି ଚଲେଇ ପାରିବ। ହଁ, କ'ଣ ଅଛି ଏଇଟା?
Empty hearts and neon lights. They're playing with my mind. Gotta get out of here tonight. Oh, I wanna run off and fly. And I'll tell myself it's fine to be alone, just to find somewhere that finally feels like home. Oh. I hate all this overthinking. Oh. The more I swim, the more I'm sinking. Take me to a world of silver. No more heartbreaks, tears, painkillers. Take me somewhere unfamiliar. Bring me back to where we started out. Get me out of now. To where we started out. Get me out of now. To where we started out. La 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 la. Oh. Get me out of broken hearts and starting fights, turning truth to lies. Gotta get up, stop wasting time. Yeah, I wanna run off and fly. And I tell myself it's fine to be alone, just to find somewhere that finally feels like home. Oh. I hate all this overthinking. Oh. The more I swim, the more I'm sinking. Take me to a world of silver. No more heartbreaks,
ଡିକାଥଲନ୍ ଆସିଥିଲା, ଆସିକି ନେଲା ଗୋଟେ ବଲ୍ ଆଉ ନେଲା କ'ଣ, ସାଇକେଲ ଚଲେଇଲା ଆଉ ଗୋଟେ ତାର ଡ୍ୟାନ୍ସ କ୍ଲାସ୍ ପାଇଁ, ଯେଉଁ ଓଡ଼ିଶୀ ଡ୍ୟାନ୍ସ କ୍ଲାସ୍ ପାଇଁ ଗୋଟେ ଷ୍ଟ୍ରେଚେବଲ୍ ପ୍ୟାଣ୍ଟ ନେଲା ଆଉ ସକ୍ସ ନେଲୁ। ବାସ୍, ସେତିକି ନେଇକି ଏବେ ଚାଲିଲୁ ଘରକୁ ଆଉ। ସମସ୍ତେ ସବୁ ସପିଂ କରୁଛନ୍ତି। ଖେଳିବୁ ଯାଉଛୁ ଆମେ। ଏଠି ପାଖରେ ଗୋଟେ କ୍ୟାରମ୍, ମାନେ ସବୁ ତ ଏଠି ସ୍ପୋର୍ଟସ ଜିନିଷ ରହିଛି। ଆସ, ଖେଳିବା କ୍ୟାରମ୍ ଏଠି। ଖେଳ, ଏଠି ସବୁ ଜିନିଷ।
ଏଇଠି ସବୁ ରଖିଦେ।
ହଉ, ଆମେ କ୍ୟାରମ୍ ଖେଳୁଛୁ। ଖେଳୁନ।
ସେମିତି ସେମିତି ଉଡ଼ିକି ପଳେଇବ।
ଦେ, ମତେ ଦେ।
ଗୋଟେ ବି ପଡୁନି, ମୋର ବି ପଡୁନି, ପାପାର ଦିଟା ପଡିଗଲାଣି।
ୟେସ୍। ନା, ସେମିତି ନୁହେଁ, ଏଇଟାକୁ ଏମିତି କରିକି ମାରିବୁ ଏମିତି।
ଏମିତି।
ତୁ ବାଉନ୍ସ ମାରିଲା ଭଳିଆ ମାରୁଛୁ। ବାହାରେ କେତେ ବର୍ଷା ହେଉଛି। ଲୋ ସିଟ୍ ଏଇଟା, ତୁ ଯେଉଁଥିରେ ବସିଛୁ ସେଟା ହେଉଛି ଲୋ ସିଟ୍। ପାହାଳ ରସଗୋଲା ଖାଇବ କିଏ ଆସ, ପାହାଳ ରସଗୋଲା। ଏବେ ଡିକାଥଲନରୁ ଫେରିକି ରାସ୍ତାରେ ଅଛୁ। ରାସ୍ତାରେ ପାହାଳ ଛେନା ଗଜା ଖାଇବା ପାଇଁ ଟିକେ ଇଚ୍ଛା ହେଲା, ତ ଖାଇବା ପାଇଁ ଅଛୁ। ଆଉ ଏଇଟା ରସଗୋଲା କଣ ଗରମ ଗରମ?
ଗଜା ଆସୁଛି ଏଇଟା, ରସଗୋଲାଟା ଫ୍ରେଶ, ସାଙ୍ଗେ ସାଙ୍ଗେ ଗରମ ଅଛି।
ପୁରା ଗରମ ଗରମ ରସ।
ଖାଲି ଏତିକି 10 ଟଙ୍କା।
ନା, ରସଗୋଲା କି ନ, ଖାଲି ଛେନା ଗଜା ଟିକେ ଆଣିଦବ। ତ ଗରମ ଗରମ ରସଗୋଲା ଦେଖିପାରୁଥିବେ, ବାମ୍ଫ ବାହାରୁଛି। କ୍ୟାମେରାରେ କ୍ୟାପଚର ହେଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ବାମ୍ଫ ବାହାରୁଛି, ହାତ ତାତି ଯାଉଛି ଠୁଙ୍କା ଧରିକି। କ'ଣ ଖା, ମୁଁ ଧରିବିନି, ମୋର ଚଳିବ।
ତ ମୁଁ ଯାଉଛି ଖାଇବି ଗରମ ରସଗୋଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲା। ମୁଁ କେବେ ଗରମ ରସଗୋଲା ଖାଇନି ପାହାଳର। ଜିଭ ପୋଡ଼ିଗଲା। ରସଗୋଲା ଖାଇକି ମୋ ଜିଭ ପୋଡ଼ିଗଲା। ଗରମ ରସଗୋଲା ଖାଇକି ଜିଭ ପୋଡ଼ିଗଲା ମୋର।
କାଇଁ ତ ଆସ୍ତେ ଆସ୍ତେ ଖାଉନ, ଖାଇ ନ ଜାଣିଲେ ଜିଭ ପୋଡ଼ିଯିବ।
ଜିଭ ପୋଡ଼ିଯିବ। ଖା ଖା ଖା।
ଗରମ ବାମ୍ଫ।
ଖାଉନୁ।
ବଢିଆ ହେଲା।
ଭଲ ଅଛି। ଏମିତି କଣ ନା ପଡ଼ିବ ସିରା ଗାଡ଼ିରେ। ତ ସମସ୍ତଙ୍କୁ ପୁଣି ଥରେ ହାଏ। ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ଆକ୍ଚୁଆଲି ଆଜି ଗୋଟେ ମଜାଦାର କଥା ହେଇଛି। ଆମେ ଆଜି ନନ୍ଦନକାନନ ଆକ୍ଚୁଆଲି ବୁଲିବା ପାଇଁ ଯାଇଥିଲୁ, କିନ୍ତୁ ଏତେ ଜୋରେ ବର୍ଷା, ମାନେ ଆମେ ଘରୁ ବାହାରିକି ଗଲାବେଳକୁ ଟିକେ ଟିକେ ବର୍ଷା, ମାନେ ମେଘୁଆ ଟାଇପ୍ର କରିଦେଲା। ତ ଆଜି ବର୍ଷା ଖରା, ଖରା ବର୍ଷା। ହଁ, ବର୍ଷା ତ ହେଇନଥିଲା, କିନ୍ତୁ ମେଘୁଆ ମେଘୁଆ ଖରା, ମାନେ ଛାଇ ଖରା ଖେଳ ଚାଲିଥିଲା। ତ ଆମେ କହିଲୁ ନାଇଁ, ବର୍ଷା ହବନି। ତ ସେମିତି ବର୍ଷା ହେବା କଣ୍ଡିସନରେ ବି ନଥିଲା, ତ ଆମେ ସେଥିପାଇଁ ପଳେଇଲୁ। ତାପରେ ଗାଡ଼ିରେ ବସିକି ଅଧା ରାସ୍ତା ଯାଇଛୁ, ମାନେ ଇନଫୋସିଟି ରୋଡ଼ ପାଖାପାଖି ହେଇଛୁ, ହଠାତ୍ କିନା ବର୍ଷା ଟିକେ ଟିକେ ଝିପଝିପ ହେଲା। ତାପରେ ଏଠୁ ପୁଣି ଆଗକୁ ଟିକେ ଗଲାବେଳକୁ ମାନେ ଜୋର ଜୋରେ ବର୍ଷା ହେଲା। ତାପରେ ଆମେ ଗାଡ଼ି ଭିତରେ ବସିକି ଭାବୁଛୁ, ଆଜି ବର୍ଷା ଆକ୍ଚୁଆଲି ସତରେ ମାନେ କମିବନି, ଆମେ ଆସିବାଟା ପୁରା ବୃଥା ହେଲା। ସିଦ୍ଧି ପୁରା ରାଗିକି ପୁରା ମାନେ ପ୍ରଚଣ୍ଡ ଯେ ମୋତେ ଆଣିଲ ବୁଲେଇବା ପାଇଁକି, କିନ୍ତୁ ବର୍ଷା ହେଲା, ମୁଁ କୁଆଡ଼େ ବୁଲି ପାରିବିନି।
ୱେଦର ଫୋରକାଷ୍ଟ ବି କହିଥିଲା ବର୍ଷା ହବ।
ୱେଦର ଫୋରକାଷ୍ଟ ବି କହିଥିଲା ବର୍ଷା ହବ। ତ ଏମିତି ହେଇକି ମାନେ ଏତେ ଟେନସନ୍ ଲାଗିଲା। ତାପରେ ସେଠୁ ଆମେ କହିଲୁ ହଉ ଆସିଛି ଯଦି। ସିଏ ସେଠୁ ହଜବେଣ୍ଡ କ'ଣ କଲେ, ନନ୍ଦନକାନନ ପର୍ଯ୍ୟନ୍ତ ଗାଡ଼ିଟାକୁ ନେଲେ। ସେଠି ଗଲାବେଳେ ଦେଖିଲୁ ମାନେ ଲମ୍ବା ଲାଇନ୍ର ଗାଡ଼ି ପୁରା ଥୁଆ ହେଇଛି। ତାପରେ ସେଠୁ ଆମେ କ'ଣ କଲୁ, ସେଠି ଦେଖିଲୁ ଗାଡ଼ି ଭିତରେ ବସିକି ଯେ ଲୋକମାନେ ସବୁ ସେ ଭିତରେ ସବୁ କିଏ କେଉଁ ମାନେ ଦୋକାନ ଭିତରେ, ଆଉ ସେ ଯେଉଁ ନନ୍ଦନକାନନ ମଝିରେ କିନା ଗୋଟେ ମାନେ ପୋଟିକ ଟାଇପ୍ର ଅଛି, ସେଇ ଭିତରେ ବହୁତ ସାରା ଲୋକ ପୁରା ମାନେ ଗଦା ହେଇକି ଅଛନ୍ତି। ତ ଯାହା ବି ହଉ, ଆମେ ଦେଖିଲୁ, ଆମେ କହିଲୁ ନା ନା, ଆଉ ଯାଇ ବି ହବନି, ବର୍ଷା ବି ଛାଡ଼ିବନି, ଚାଲ ଘରକୁ ପଳେଇବା। ପୁଣି ଗାଡ଼ିଟାକୁ ରିଟର୍ନ କରିକି ପଳେଇ ଆସିଲୁ। ଆସିଲା ପରେ ସେ କହିଲା, ମୋତେ କୁଆଡ଼େ ନେଇଗଲନି, ଆଜି ଚିଲଡ୍ରେନ୍ସ ଡେ ଥିଲା, ମୁଁ ବୁଲିଥାନ୍ତି, ସଣ୍ଡେ ବି ଥିଲା। ତ ଏମିତି ହେଇକିରି ଆମେ ଏଠୁ କହିଲୁ କୁଆଡ଼େ ଯିବା। ସେତିକିବେଳୁ ସନ୍ଧ୍ୟା ବି, ଆମେ 2:45ରେ ଘରୁ ବାହାରିଥିଲୁ, 3ଟା ପାଖାପାଖି ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା। ତାପରେ 3ଟା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା। ତାପରେ ସିଆଡ଼ୁ ଆସିକି ତାପରେ ଏଠୁ ଆମେ କହିଲୁ ଚାଲ ଡିକାଥଲନ୍ ଯିବା। ଡିକାଥଲନ୍ ଆକ୍ଚୁଆଲି ତ ସେଥିପାଇଁ ସେଇଠିକି ଗଲୁ, ଯାଇକି ଧରିକି ଆସିଲୁ, ଗୋଟେ ପ୍ୟାଣ୍ଟ ନେଇ ଆସିଲୁ। ତାପରେ ଗୋଟେ ବଲ୍ଟେ ଆଣିଲା ସେ ଖେଳିବା ପାଇଁକି, ଆଉ ସକ୍ସ 2ଟା ସେଟ୍ ଆଣିଲି ମୁଁ, ଗୋଟେ ମୋ ପାଇଁ ଗୋଟେ ସେଟ୍ ଆଣିଲି, ଆଉ ଗୋଟେ ସେ ତା ପାଇଁ ସେଟ୍ ଆଣିଲା, ଯେହେତୁ ଶୀତ ଦିନ ଆସିଲାଣି। ତ ସେତିକି କିଣିକି ବାସ୍ ଆମେ ପଳେଇ ଆସିଲୁ। ଆଉ ମୁଁ ଏଇ ଇୟରିଂଟା ଆଜି ଲଗେଇଛି ବହୁତ ଦିନ ପରେ। କିଣା କାନର ମୁଁ କେବେ ଲଗାଇନି। ମୋ ପାଖରେ ବହୁତ ସାରା କିଣା କାନର ଅଛି, କିନ୍ତୁ ମୁଁ କିଣା କାନର କେବେ ଲଗାଏନି। ମୋତେ ପସନ୍ଦ, କିନ୍ତୁ କିଣିଦିଏ ମୁଁ, କିନ୍ତୁ ଲଗାଏନି। କବା କୁଚିତ ଲଗାଏ, ଆଉ କେବେ ଟିକେ ଟିକେ ମନ ହେଲେ ଲଗେଇ ପକାଏ। ଆଉ ତ ଏହା ହେଉଛି କଥା। ଆସିଲା ବେଳକୁ ବାଟରେ ପାହାଳ ରସଗୋଲା ଖାଇକି ଆସିଲୁ ଗୋଟେ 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 ସମସ୍ତେ, ଆଉ ତାପରେ ଚାଟ୍ ଖାଇକି ଆସିଲୁ। ଆଚାର୍ଯ୍ୟ ବିହାରରେ ଖାଇଲେ ନା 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 ନା, 4, ହଁ, 4 ନମ୍ବରରେ, ମାନେ ୟୁନିଟ୍ 4ରେ ଖାଇକି ଆସିଲୁ। ତାପରେ ଘରକୁ ଆସିଲୁ। ଆଉ ଏବେ ସିଦ୍ଧି ବସିକି ଏଠି ମକା ଖାଉଛି, ଆଉ ମୁଁ ମୋର ଏଗୁଡ଼ା ସବୁ ଖୋଲିବି, ମୁହଁ ଫୁହଁ ଟିକେ ଧୋଇବି। ମୁଁ ଆସି ସାରିଲା ପରେ ଜଣେ ଦିଦି ଫୋନ୍ କରିଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି, ତ ସେଥିପାଇଁ ମୁଁ ଏଇଟା ଆଉ ବାହାର କରିପାରିନଥିଲି, ସାଙ୍ଗେ ସାଙ୍ଗେ ଆସିଲା ପରେ କଲ୍ ଆସିଲା ଯେହେତୁ। ତ ଏହା ହେଉଛି କଥା। ଯାଉଛି ସବୁ ଜିନିଷକୁ ବାହାର କରିକି ମୁହଁଟାକୁ ଭଲସେ ଧୁଆଧୁଇ କରିକି ଆସିବି। ଡ୍ରେସ୍ ତ ଚେଞ୍ଜ କରିଦେଇଛି ଅଲରେଡ଼ି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆଉ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ କରିକି ମୋ ଭିଡ଼ିଓସ୍ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଦୟାକରିକି ସବସ୍କ୍ରାଇବ୍ କରିଦେବେ ଟିକେ। ତ ବର୍ତ୍ତମାନ ଟାଇମ୍ ହେଇଛି 8:20।
ତ ମୁଁ ବର୍ତ୍ତମାନ ଯାଉଛି। ତ କହୁଥିଲି ଆପଣଙ୍କୁ ଯେମିତି ଫେସ୍କୁ କ୍ଲିନ୍ କରିବି, ତାପରେ ଆଉ କିଛି ଖାଇବାର ନାହିଁ। ବାହାରୁ ଯାହା ଟିକେ ଖାଇଦେଇକି ଆସିଲି, ମୋ ଘରେ ଆଉ କିଛି ଖାଏନି। ତାପରେ ସିଧି ବି ଆଉ କିଛି ଖାଇବନି, ସେ ସୁଇଟ୍ କର୍ନ ଖାଉଛି। ଆଉ ହଜବେଣ୍ଡ ବି କିଛି ଖାଇବେନି। ତେଣୁ ଖାଲି ପାଣି ପିଇବୁ, ଟିକେ ଗରମ ପାଣି ପିଇବୁ। ଯେହେତୁ ବାହାର ଖାଦ୍ୟ ଗୁଡ଼ାକ ଖାଇଛୁ, ଗରମ ପାଣି ଟିକେ ଟିକେ ପିଇଦେବୁ, ତାପରେ ଶୋଇପଡ଼ିବୁ ଆଉ ବିଗ୍ ବସ୍ ଦେଖିକି। ଆଉ ଆଜି ୱିକେଣ୍ଡ କା ବାର ଦେବ। ତ ଠିକ୍ ଅଛି, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।